ନମସ୍କାର, ଧରିତ୍ରୀ ଲାଇଭ୍ରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଏ ବର୍ଷ ବୋଲବମ୍ ଯାତ୍ରା ବନ୍ଦ। ଭିଡ଼ ହେବା ଓ ମନ୍ଦିର ବନ୍ଦ ଥିବାରୁ ଏଥରର ବୋଲବମ୍ ଯାତ୍ରା ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସେପଟେ କଟକରେ ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 8 ଯାଏଁ କଟକକୁ ସଟ୍ଡାଉନ୍ ଘୋଷଣା କଲେ ସିଏମ୍ସି। ରାଜ୍ୟରେ 5 ମୁଣ୍ଡ ନେଲା କରୋନା। 3 ଗଞ୍ଜାମରୁ ହୋଇଥିବା ବେଳେ 2 ଖୋର୍ଦ୍ଧାରୁ। ଆଜି ଆଉ 495 ପଜିଟିଭ୍ ଚିହ୍ନଟ। ସେପଟେ ଗଞ୍ଜାମ ସ୍ଥିତିକୁ ସମ୍ଭାଳିବାକୁ ଗଲେ 2 ଆଇଏଏସ୍ ଓ 6 ଓଏଏସ୍ ଅଧିକାରୀ। ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ରେକର୍ଡ 22,771 ନୂଆ ଆକ୍ରାନ୍ତ ଚିହ୍ନଟ, 442 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,48,000ରୁ ବି ଅଧିକ। ମହାରାଷ୍ଟ୍ର ଓ ଦିଲ୍ଲୀରେ ବିଗୁଡ଼ୁଛି ସ୍ଥିତି। ନଭେମ୍ବର 30 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। କେନ୍ଦ୍ର ସରକାର ବଢ଼ାଇଲେ 2019-20 ଆର୍ଥିକ ବର୍ଷର ଡେଡଲାଇନ୍। ସମୟ ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା। ହଟସ୍ପଟ ଗଞ୍ଜାମରେ ବାହାଘର ବେଳେ କୋଭିଡ କଟକଣାରେ ଖୋଲା ଉଲ୍ଲଂଘନ। ବିନା ମାସ୍କ ଓ ସାମାଜିକ ଦୂରତ୍ୱକୁ ଭୁଲି ବ୍ୟାଣ୍ଡ ବାଜାରେ ଝୁମିଲେ ବରଯାତ୍ରୀ। ନୋଟିସ୍ ଜାରି କଲେ ଏସ୍ଡିପିଓ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ଦୀପ ପରେ ପହଣ୍ଡି ଆରମ୍ଭ। ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।